ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଏବଂ ସ୍ମାର୍ଟ ସିଟି ବୋଲାଉଥିବା ଖୋର୍ଦ୍ଧାର ଦେଖିବା ଦୃଶ୍ୟ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକ ଏବଂ ନଖରା ଅଡାଳିଆ ଗ୍ରାମକୁ ଯିବାକୁହେଲେ ମାତ୍ର ନଖରା ଏନ୍ଏଚ୍ରୁ ମାତ୍ର 10 ଫୁଟ ବ୍ୟବଧାନରେ ଥିବା ଅଡାଳିଆ ଗ୍ରାମକୁ ସଂଯୋଗ କରୁଥିବା ଗଡ଼ାଟି ଦେଖିବାକୁ ମିଳେ ବନ୍ୟାର ପରିସ୍ଥିତି। ଏ ଦେଖୁଥିବେ ବନ୍ୟାର ପରିସ୍ଥିତି କିଭଳି ରହୁଛି। ମାତ୍ର 10 ଫୁଟ ମଧ୍ୟରେ ଯୋଉ ନଖରାରୁ ଆସିଲା, ନଖରା ଆଡୁ, ନଖରା ଦିଗରୁ ଆସିବା ମଧ୍ୟରେ ଦେଖିବେ ବାଁ ପଟେ ଗୋଟେ ଗଡ଼ା ଅଛି, ଅଡାଳିଆ ଗଡ଼ା। ସେ ଗାଁକୁ ଯିବା ପାଇଁ ବୋଧହୁଏ ନଈ ପାର ହେଲା ଭଳି ପରିସ୍ଥିତି ରହିଛି। ଦେଖୁଥିବେ, ଇଏ ହେଉଛି ବନ୍ୟା ପରିସ୍ଥିତି। ଟିକେ ବର୍ଷା ହେଲେ ହୁଏ ବେହାଲ ଅବସ୍ଥା। ଇଏ ହେଉଛି ନଖରା ଅଡାଳିଆ ଗଡ଼ାର ଦେଖନ୍ତୁ ଭିଜୁଆଲ, ଯେଭଳି ଦୁଃଖଦାୟକ ଲାଗେ। ହଜାର ହଜାର ଲୋକ ମଧ୍ୟ ରହୁଛନ୍ତି ସେ ଗାଁ ମଧ୍ୟରେ। ଦେଖନ୍ତୁ କିଭଳି ପାଣି ମଧ୍ୟରେ ଯାଉଛନ୍ତି ଲୋକମାନେ। ଇଏ ହେଉଛି ଅଡାଳିଆ ଗଡ଼ାର ଆପଣ ଦୃଶ୍ୟ ଦେଖାଉଛି, ଖୋର୍ଦ୍ଧା ଜିଲ୍ଲାର ଦୃଶ୍ୟ ଦେଖନ୍ତୁ କିଭଳି ସ୍ମାର୍ଟ ସିଟି ବୋଲାଉଥିବା ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ବେହାଲ ଅବସ୍ଥା। ଇଏ ହେଉଛି ନଖରା ଅଡାଳିଆ ଗଡ଼ାର ବ୍ୟବସ୍ଥା। ଦେଖନ୍ତୁ କିଭଳି ରହୁଛି ପାଣି ର ବନ୍ୟା ପରି। ଇଏ ହେଉଛି ଅଡାଳିଆ ଗଡ଼ାର ଦେଖନ୍ତୁ ଦୃଶ୍ୟ।